ସୁନା ଦରକୁ ନେଇ ବଡ଼ ଖବର। ଶସ୍ତା ହେଲା ସୁନା। ସୁନା ଦରରେ ଲାଗି ରହିଥିବା ଦ୍ରୁତ ବୃଦ୍ଧି ଉପରେ ବ୍ରେକ୍ ଲାଗିଛି। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁନାକୁ ଟାରିଫରୁ ଦୂରରେ ରଖିବାକୁ ଘୋଷଣା କରିବା ପରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ମୂଲ୍ୟ ହଠାତ୍ 1400 ଟଙ୍କାରୁ ଅଧିକ ହ୍ରାସ ପାଇଛି। କିନ୍ତୁ ଏବେ ବି 1 ଲକ୍ଷ ଟଙ୍କା ଉପରେ ରହିଛି ସୁନା ଦର। କିନ୍ତୁ ଏହା ନିଜର ସର୍ବକାଳୀନ ଉଚ୍ଚସ୍ତରରୁ ଯଥେଷ୍ଟ ହ୍ରାସ ପାଇ କାରବାର କରୁଛି। ଆମେରିକା ରାଷ୍ଟ୍ରପତି Donald Trump social media platform Truth ସୋସିଆଲରେ ନିଜର ଏକ ପୋଷ୍ଟରେ ସିଧାସଳଖ ଲେଖିଛନ୍ତି ଯେ ସୁନା ଉପରେ ଟାରିଫ ଲଗାଯିବ ନାହିଁ। ତାଙ୍କର ଏହି ଘୋଷଣା ପରେ ଅନ୍ତର୍ଜାତୀୟ ବଜାରରେ ଗୋଲ୍ଡ ଫ୍ୟୁଚର୍ସ ମୂଲ୍ୟରେ ହଠାତ୍ ଦ୍ରୁତ ହ୍ରାସ ଘଟିଥିଲା ଏବଂ ଏହା 2.48% ହ୍ରାସ ପାଇ $3404.70 ପ୍ରତି ଆଉନ୍ସରେ ବନ୍ଦ ହୋଇଥିଲା। ଘରୋଇ ବଜାରରେ ସୁନା ଦରରେ ହୋଇଥିବା ପରିବର୍ତ୍ତନ ଉପରେ ନଜର ପକାଇଲେ, ଇଣ୍ଡିଆନ୍ ବୁଲିୟନ ଜୁଏଲର୍ସ ଆସୋସିଏସନର ୱେବସାଇଟ୍ ibja.com ଅନୁଯାୟୀ ସୋମବାର 24 କ୍ୟାରେଟ୍ ସୁନାର ମୂଲ୍ୟ 1,00,201 ଟଙ୍କା ପ୍ରତି 10 ଗ୍ରାମ ଥିଲା। କିନ୍ତୁ ବଜାରରେ କାରବାର ବନ୍ଦ ହେବା ବେଳକୁ ଏହା 1 ଲକ୍ଷ ଟଙ୍କାରୁ ତଳକୁ ଖସି 99,957 ଟଙ୍କାରେ ବନ୍ଦ ହୋଇଥିଲା। ଅର୍ଥାତ୍ ସୁନା ଦରରେ 244 ଟଙ୍କାର ହ୍ରାସ ଘଟିଛି। ଅନ୍ୟ ଗୁଣବତ୍ତାର ସୁନା ମୂଲ୍ୟ ଉପରେ ନଜର ପକାଇଲେ, 22 କ୍ୟାରେଟ୍ ସୁନାର ମୂଲ୍ୟ 97,560 ଟଙ୍କା ପ୍ରତି 10 ଗ୍ରାମକୁ ହ୍ରାସ ପାଇଛି। ସେହିପରି 20 କ୍ୟାରେଟ୍ ସୁନାର ମୂଲ୍ୟ 88,960 ଟଙ୍କା ପ୍ରତି 10 ଗ୍ରାମ ରହିଛି। ଇଣ୍ଡିଆନ୍ ବୁଲିୟନ ଜୁଏଲର୍ସ ଆସୋସିଏସନର ୱେବସାଇଟ୍ରେ ପ୍ରତିଦିନ ସକାଳୁ ଓ ସନ୍ଧ୍ୟାରେ ସୁନା ରୂପା ଦର ଅପଡେଟ୍ ହୋଇଥାଏ ଏବଂ ସାରା ଦେଶରେ ସମାନ ରହିଥାଏ। ତେବେ ଯେତେବେଳେ ଆପଣ ଅଳଙ୍କାର କିଣିବାକୁ ଯାଆନ୍ତି, ସେତେବେଳେ ଆପଣଙ୍କୁ ସୁନା ପାଇଁ ନିର୍ଦ୍ଧାରିତ 3% ଜିଏସ୍ଟି ଏବଂ ମେକିଂ ଚାର୍ଜ ମଧ୍ୟ ଦେବାକୁ ପଡ଼ିଥାଏ, ଯାହାଦ୍ୱାରା ଏହାର ମୂଲ୍ୟରେ ବୃଦ୍ଧି ଦେଖାଯାଏ। ଏହି ମେକିଂ ଚାର୍ଜ ରାଜ୍ୟ ଓ ସହର ଅନୁସାରେ ଭିନ୍ନ ଭିନ୍ନ ହୋଇପାରେ। ଏମ୍ସିଏକ୍ସରେ ସୁନାର ସର୍ବକାଳୀନ ଉଚ୍ଚସ୍ତର 1,02,250 ଟଙ୍କା ପ୍ରତି 10 ଗ୍ରାମ ରହିଛି ଏବଂ ଏହା ତୁଳନାରେ ସୁନା ଦର 1861 ଟଙ୍କା ଶସ୍ତା ଅଟେ। ମଙ୍ଗଳବାର ଦିନ ମଧ୍ୟ ଯେତେବେଳେ ବାୟଦା କାରବାର ଆରମ୍ଭ ହେଲା, ସୁନା ଦର ହ୍ରାସ ସହିତ ଖୋଲିଥିଲା। Bureau report, Kanak News.